ପେଟ୍ରୋଲ ଆଉ ଡିଜେଲର ଆକାଶ ଛୁଆଁ ଦରବୃଦ୍ଧି ଭିତରେ ମୁମ୍ବାଇରୁ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାତ୍ର 1 ଟଙ୍କାରେ ଏଠାରେ ମିଳୁଛି 1 ଲିଟର ପେଟ୍ରୋଲ। ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ। ଆମେ ବି ପ୍ରଥମେ ବିଶ୍ୱାସ କରିନଥିଲୁ, କାରଣ ତେଲ ଦର ବଜାରରେ କେମିତି ତାତି ବଢ଼ାଉଛି ତାହା କାହାକୁ ଅଛପା ନାହିଁ। ତେଲ ଦର ସମସ୍ତଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ଘରୁ ଗାଡ଼ି ବାହାର କରିବାକୁ ମଧ୍ୟ 100 ଥର ଚିନ୍ତା କରିବାକୁ ପଡୁଛି। କିନ୍ତୁ ଏହି ଖବର ଭିତରେ ବି ସତ୍ୟତା ରହିଛି। ମୁମ୍ବାଇର ଥାନେରେ 1 ଟଙ୍କାରେ ମିଳୁଛି 1 ଲିଟର ପେଟ୍ରୋଲ। ଆଉ ପେଟ୍ରୋଲ କିଣିବା ପାଇଁ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ତେବେ ଆସନ୍ତୁ ଏହି ଖବର ପଛର ସତ୍ୟତା ଜାଣିବା। ମୁମ୍ବାଇର ଥାନେସ୍ଥିତ କୈଳାସ ପେଟ୍ରୋଲ ପମ୍ପରେ ଦିଆଯାଉଛି 1 ଟଙ୍କାରେ 1 ଲିଟର ପେଟ୍ରୋଲ। ଏହି ଖବର ସାରା ଅଞ୍ଚଳରେ ବିଜୁଳି ବେଗରେ ଭାଇରାଲ ହୋଇଥିଲା। ଆଉ ଏହା ପରେ ପରେ ପେଟ୍ରୋଲ ପମ୍ପ ଆଗରେ ଲାଗିଥିଲା ଲୋକଙ୍କର ଲମ୍ବା ଧାଡ଼ି। ଧାଡ଼ି ଏମିତି ଥିଲା ଯେ ପେଟ୍ରୋଲ ଭରିବା ପାଇଁ ଅନେକ ଦୂର ପର୍ଯ୍ୟନ୍ତ ଲୋକମାନେ ଗାଡ଼ି ଧରି ଲାଇନରେ ବି ଛିଡ଼ା ହୋଇଥିଲେ। କେବଳ ବାଇକ୍ ନୁହେଁ, କାର୍ ଚାଳକ ମଧ୍ୟ ଏହି ଲାଇନରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ସାରା ଭାରତରେ ପେଟ୍ରୋଲ ଲିଟର ପିଛା ପାଖାପାଖି 115 ଟଙ୍କା ଟପିଲାଣି ଆଉ ଡିଜେଲ ଦର 105 ଟଙ୍କାରେ ପହଞ୍ଚିଲାଣି, ସେତେବେଳେ ଯଦି ମାତ୍ର 1 ଟଙ୍କାରେ ପେଟ୍ରୋଲ ମିଳିବ, ତେବେ ଲମ୍ବା ଲାଇନ୍ ଲାଗିବା ସ୍ୱାଭାବିକ କଥା। କିନ୍ତୁ 1 ଟଙ୍କାରେ ପେଟ୍ରୋଲ ମିଳିବା ପଛରେ ରହିଥିଲା ଏକ ବଡ଼ ରହସ୍ୟ। ପ୍ରକୃତ ଘଟଣା ହେଉଛି, ଏପ୍ରିଲ 25 ତାରିଖ ଥିଲା ଶିବସେନା ବିଧାୟକ ପ୍ରତାପ ସରନାୟକଙ୍କ ଜନ୍ମଦିନ। ଆଉ ନିଜ ଜନ୍ମଦିନ ଅବସରରେ ଲୋକଙ୍କୁ ମାତ୍ର 1 ଟଙ୍କାରେ 1 ଲିଟର ପେଟ୍ରୋଲ ପ୍ରଦାନ କରୁଥିଲେ ବିଧାୟକ। ଆଉ ପାଖାପାଖି 1000 ଚାଳକଙ୍କୁ 1 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଦିଆଯାଇଥିଲା। ତେବେ ଟୁ ହ୍ୱିଲର ଚାଳକଙ୍କ ସଂଖ୍ୟା ଏଥିରେ ଅଧିକ ରହିଥିଲା। ଏହି ଖବର ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ କିଛି ମାସ ପୂର୍ବରୁ ଶିବସେନାର ଏହି ବିଧାୟକ ପ୍ରତାପ ସରନାୟକଙ୍କ ଘରେ ଚଢ଼ାଉ କରିଥିଲା ଇଡି। ଆଉ ପାଖାପାଖି 11 କୋଟି 35 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଅର୍ଥାତ୍ ବେଆଇନ ଅର୍ଥ କାରବାର ଅଭିଯୋଗରେ ଏହି ଚଢ଼ାଉ କରିଥିଲା ଇଡି। ଆଉ ଏବେ ବିଧାୟକଙ୍କ 1 ଟଙ୍କାରେ ପେଟ୍ରୋଲ ବଣ୍ଟାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଦେଶ ବିଦେଶର ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।